ଯାଜପୁରରେ ଥିବା ମହାବିନାୟକ ମନ୍ଦିରକୁ ପ୍ରଥମ ଥର ପାଇଁ ଆସିଥିଲି, ହେଲେ ଜାଣିନଥିଲି ଏମିତି ଚୋରି ହେଇଯିବ ବୋଲି। କଣ ଚୋରି ହେଲା ସେଇଟା ଜାଣିବା ପାଇଁ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ଗୋଟେ ଫ୍ରେଶ୍ ମିନି ବ୍ଲଗକୁ ସ୍ୱାଗତ। ସୋ ଫ୍ରେଣ୍ଡ, ସକାଳୁ ସକାଳୁ ଆମେ ସମସ୍ତେ ଉଠିକି ବ୍ରସ୍ କରି ଏପଟେ ଖାଇବାକୁ ବସି ପଡ଼ିଥିଲୁ, ମାନେ ବ୍ରେକଫାଷ୍ଟ। ଆଉ ବ୍ରେକଫାଷ୍ଟରେ ଆମେ ଖାଉଥିଲୁ ପିଠା ହେଇଥିଲା। ଆଉ ପିଠା ମୋର ତ ମୁଢ଼ି ଭାଇ, ସକାଳୁ ମୁଢ଼ି ନହେଲେ ହେବନି। ତାପରେ ଖାଇ ପିଇ ଆମେ ବାହାରି ପଡ଼ିଥିଲୁ ମହାବିନାୟକ ମନ୍ଦିର। ଭାଇ, ସିରିୟସଲି କହୁଛି, ମୁଁ 3 ବର୍ଷ ହେଲାନି ମାନେ ଶାଶୁ ଘରକୁ ଆସିଲିଣି, କିନ୍ତୁ ମହାବିନାୟକ ମନ୍ଦିର ମୁଁ କେବେ ବି ଯାଇନି। ସାଙ୍ଗମାନେ, ସିରିୟସଲି କହୁଛି, ପ୍ରଥମ ଥର ପାଇଁ ଏ ଜାଗାକୁ ଆସିଲି, ହେଲେ ମୋ ମନ ପୁରା ଏଇଠି ହିଁ ରହିଗଲା, କାହିଁକିନା ମୋତେ ପାହାଡ଼ ଦେଖିବାକୁ ବହୁତ ଭଲ ଲାଗେ, ମୋତେ ପାହାଡ଼ ବହୁତ ପସନ୍ଦ। ଆଉ ଜାଗାର ଭ୍ୟୁ ନା ପୁରା ମସ୍ତ ଥିଲା। ଏ ମନ୍ଦିର ବିଷୟରେ ତ ମୁଁ ଏତେ କିଛି ଜାଣିନି, ହେଲେ ବି ମନ୍ଦିରଟା ବହୁତ ସୁନ୍ଦର ଲାଗୁଥିଲା, ଲାଗୁଥିଲା ବହୁତ ପୁରୁଣା ମନ୍ଦିରଟା। ଆଉ କୋଉମାନେ ଏଇ ମନ୍ଦିର ବିଷୟରେ ଜାଣିଛନ୍ତି, କୋଉମାନେ ଏଇ ମନ୍ଦିରକୁ ଆସିଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ତାପରେ ଆମେ ବାହାରେ ଚପଲ ଥୋଇକି ମନ୍ଦିର ଭିତରକୁ ପଳେଇଥିଲୁ ଆଉ ମନ୍ଦିରରେ ବହୁତ ସାରା ବୁଲାବୁଲି କଲୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରିକି ଦର୍ଶନ କରିକି ବାହାରକୁ ପଳେଇ ଆସିଲୁ। ଆଉ ବାହାରକୁ ଆସିକି ଦେଖିଲା ବେଳକୁ କଣ ହେଇଛି ନା, ଗେଲିର ଚପଲ ଚୋରି ହେଇଯାଇଛି। ଭାଇ, ଗୋଟେ ଜାଗାରେ ଆମେ ଚାରି ଜଣ ରଖିକି ଥୋଇକି ଯାଇଥିଲୁ, ହେଲେ ଆସିଲା ବେଳକୁ ଗେଲିର ଚପଲ ଚୋରି ହେଇଯାଇଛି, ତାଙ୍କର ନୂଆ ଚପଲଟା। ସେ ଭାରି ମନ ଦୁଃଖ କଲେ। ଛାଡ଼ ଭାଇ, ଭଗବାନ ପାଖରେ ମାନେ ଭଗବାନଙ୍କୁ ଡାକିବାକୁ ଆସିଛନ୍ତି ଲୋକ ନା ଚପଲ ଚୋରି ପାଇଁ? ସେ ଯାହା ବି ହଉ, କିଏ ଚୋରି କରିଛି ସେ କଥା ତ ମୁଁ କହିପାରିବିନି। ଆଉ ସେଇଠୁ ଟିକେ କିଣାକିଣି କରିଦେଲୁ, କାହିଁକିନା ସେଇଠି ଦୋକାନ ବସିଥିଲା, ସେଥିପାଇଁ ଆମେ ଟିକେ କିଣାକିଣି କରିଦେଲୁ। ଆରେ ଚପଲ ଚୋରି ହେଲା ତ ହେଲା, ଫେରିଲା ବାଟରେ ଏତେ ଜୋରେ ବର୍ଷା ହେଲା ଯେ ଗାଡ଼ି ଚଲେଇ ହେଲାନି, ଆମେ ଅଧା ବାଟରେ ରହିଗଲୁ। ତାପରେ ପୁଣି ଯେତେବେଳେ ବର୍ଷା ଟିକେ କମିଲା, ପୁଣି ପଳେଇ ଆସିଲୁ। ଆଉ ଆସିକି ଏଇଠି ଆମକୁ ବହୁତ ଜୋରେ ଭୋକ ଲାଗିଥିଲା, ତ ଆମେ ଭାବିଲୁ ଗୁପଚୁପ ଖାଇବୁ, ହେଲେ ଗୁପଚୁପ ଖାଇ ହେଲାନି, ପୁଣି ବର୍ଷା ଢାଳିଲା। ସେ ଭାଇ କହିଲେ କି ଗୁପଚୁପ ଦେଇ ହବନି। ପୁଣି ଆମେ ପଳେଇ ଆସିଲୁ ବରୁହାକୁ, ଆଉ ବରୁହାରେ ଆସିକି ଗୁପଚୁପ ଖାଇଲୁ। ଗୁପଚୁପ ଖାଇସାରିଲା ପରେ ହଜବେଣ୍ଡ ଆମର ସମସ୍ତଙ୍କ ପାଇଁ ରୋଲ ନେଇ ଆସିଥିଲେ। ଆଉ ସନ୍ଧ୍ୟାରେ ଆସିକି ଆମେ ସମସ୍ତେ ଘରେ ବସିକି ଛାତ ଉପରେ ରୋଲ ଖାଉଥିଲୁ। ମଜା ବହୁତ ଲାଗୁଥିଲା, କାହିଁକିନା ବର୍ଷା ବି ଝିପିରି ଝିପିରି ହଉଥିଲା। ଆଜିର ଭ୍ଲଗ ଟିକେ ଏତିକି ଥିଲା ବାସ୍। ଯଦି ଭଲ ଲାଗିଥିବ, ନିହାତି ଭାବରେ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିଦେବେ। ରହୁଛି, ଜୟ ଜଗନ୍ନାଥ।